ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁಂ ଭବଭୟହରଂ ସର୍ବଲୋକୈକନାଥଂ ସର୍ବଲୋକୈକନାଥଂ।
ଶ୍ରୀହରି ହରି ଶ୍ରୀହରି।
ଉପସ୍ଥିତ ମୋର ପଣ୍ଡିତବର୍ଗ ଏବଂ ମୋର ସଜ୍ଜନ ସମାଜ ଏବଂ ମୋର ପ୍ରତ୍ୟେକ କର୍ମକର୍ତ୍ତା ବନ୍ଧୁମାନେ ଏବଂ ମୋର କଳାକାର ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ହେ ପ୍ରଭୁ ରାମଚନ୍ଦ୍ର, ହେ ପ୍ରଭୁ ଭଗବାନ ପରମବ୍ରହ୍ମ ପୁରୁଷ, ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ଏ ସିଦ୍ଧାର୍ଥ ଭକ୍ତରେ ମଧ୍ୟ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସମସ୍ତେ ଦୀର୍ଘାୟୁ ହୋଇ ରହନ୍ତୁ, ଏ ଓଡ଼ିଶାବାସୀକୁ ମଙ୍ଗଳ କରି ରଖିତା ହୁଏ ଜଗନ୍ନାଥ ବୋଲି ଭକ୍ତ ସେଇ ରାମଙ୍କର ପାଦପଦ୍ମରେ ପଦେ ନିବେଦନ କରି ଆମର ବିଷୟବସ୍ତୁ ଆରମ୍ଭ କରିବା। ଉପସ୍ଥିତ ମୋର ପଣ୍ଡିତବର୍ଗ, ଆମର ବିଷୟବସ୍ତୁ ରହିଥିଲା ଗତ ଅଧ୍ୟାୟରେ ନା ଶିବଙ୍କର ଗୋହତ୍ୟା, ଶିବ କେମିତି ଗୋହତ୍ୟା କରିଥିଲେ। ୟା ମଧ୍ୟରେ ଆପଣମାନେ ମନେ ମନେ ଭାବୁଥିବେ ଯେ ଉଲା ଗୋଟିଏ ପ୍ରଶ୍ନ ପଚାରିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ଓଲା, ଇଆଡ଼େ ଆସିଲୁ ବାପା। ଉଲା।
ଓ।
ତୁ ମୋତେ କ'ଣ ପ୍ରଶ୍ନ ପଚାରିଥିଲୁ ରେ?
ବାପାର ମାଇପ ଯିଏ, ପୁଅର ମାଇପ ସିଏ, ଏ ଭାରତ ଭିତରେ କିଏ?
ବାପାର ମାଇପ ଯିଏ, ପୁଅର ମାଇପ ସିଏ, ଓହୋ, ଭାରତ ଭିତରେ କିଏ, ବାପାର ମାଇପ ଯିଏ, ପୁଅର ମାଇପ ସିଏ।
ହଁ।
ଏଇଟା ମୋତେ ପଚାରିଛୁ ପ୍ରଶ୍ନ। ଆଚ୍ଛା ଭାଇଆ, ପୁରାଣ ବିଷୟବସ୍ତୁ ଉପରେ ଆଧାରିତ ଉପରେ ପ୍ରଶ୍ନ ପଚାରିଛୁ ତ?
ପୁରାଣ।
ପୁରାଣରେ ପଚାରିଛୁ।
ପୁରାଣ।
ଠିକ ଅଛି। ଦେଖେ, ଆମର ଅଗଣିତ ଶ୍ରୋତାବନ୍ଧୁ ଉପସ୍ଥିତ ଅଛନ୍ତି। ଓଡ଼ିଶାର ଅଣକୋଣଠୁ ଆରମ୍ଭ କରି ଭାରତବର୍ଷର ସବୁ ଜାଗାରେ ଏହାକୁ ସମସ୍ତେ ଉପଭୋଗ କରିବେ। ତୋର ପ୍ରଶ୍ନ ଯଦି ଠିକ ମାଧ୍ୟମରେ ଅଛି, ତାହେଲେ ମୁଁ ଚେଷ୍ଟା କରିବି। ମୁଁ ତ ବୃହସ୍ପତି ନୁହଁ ସବୁ ଉତ୍ତର କହିବି। ଆଚ୍ଛା ଓଲାରେ।
ଓ।
ବାପାର ମାଇପ ଯିଏ, ପୁଅର ମାଇପ ଯିଏ, ସଂସାର ଭିତରେ କିଏ? ଦୁର୍ଗା ଭଗବତୀ ଭଦ୍ରା ଶିବା ସ୍ୱର୍ଗ ପ୍ରବର୍ଗଦା ଚଣ୍ଡିକା କାଳିକା ବାଳା ବିମଳା କମଳା ସତୀ, ବିମଳା କମଳା ସତୀ।
ଶ୍ରୀହରି ହରି ଶ୍ରୀହରି।
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଓଡ଼ିଶାବାସୀ ମୋର ନେଇ ଶୁଣ, ଏ ବାୟାର ପ୍ରସନ୍ନ କରିବା ବର୍ଣ୍ଣ ବାୟାରେ, ଆରେ ଉଲାର ପ୍ରସନ୍ନ କରିବା ବର୍ଣ୍ଣ। କେଡ଼େ ସୁନ୍ଦରରେ ଉଲା କଲା ପ୍ରସନ୍ନ, ଉଲା ବୋଲି ମୁଇଁ ଯାହାକୁ ଭାବିଥିଲି ମନ, ସିଏ ମୋର ମନକୁରେ ଦେଲା ଭୁଲାଇ, ସିଏ ମୋର ମନକୁରେ ଦେଲା ଭୁଲାଇ। କେଉଁ ପରି ଭାବେ କହିବି ଏହାରେ ବତାଇ, କେଉଁ ପରି ଭାବେ ଏହା କହିବି ବତାଇ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ମୁଁ ତାକୁ ଉଲା ବୋଲିକିରି କ'ଣ ଗୋଟେ ପଚାରିଲି, ସିଏ ମୋତେ ଯେଉଁ ପ୍ରକାର ମାଡ଼ୁଣ୍ଡେ ମାରିଲା ଆଜ୍ଞା, ଏ ବ୍ରହ୍ମବାଣ ମୁଁ ଏବେ ସମ୍ଭାଳି ପାରିବି କି ନାହିଁ ମୁଁ ବିଚାର କରୁଛି। ତଥାପି ଚେଷ୍ଟା କରିବା, ଭଗବାନ ଜଗନ୍ନାଥଙ୍କର ପାଦପଦ୍ମରେ ଶରଣାପନ୍ନ ହୋଇ ବିଷୟବସ୍ତୁ ଆରମ୍ଭ କରିବା। ଆରେ ଯେଉଁ କାଳେ ନଥିଲା ଅଗ୍ନି ଯେ ପବନ, ଯେଉଁ କାଳେ ନଥିଲା ଅଗ୍ନି ଯେ ପବନ, ଆକାଶରେ ନଥିଲେ ସୂର୍ଯ୍ୟ ଚନ୍ଦ୍ରଗଣ, ବ୍ରହ୍ମାଣ୍ଡ ହୋଇଥିଲା ଶୂନ୍ୟ ମହାଶୂନ୍ୟ, ନିରାକାର ପରମ ବ୍ରହ୍ମ ବଟପତ୍ରେ ଶୟନ। ନିରାକାର ପରମ ବ୍ରହ୍ମ ବଟପତ୍ରେ ଶୟନ। ହରେ ଉଲ୍ଲା, ଯେତେବେଳେ ସଂସାରରେ କେହି ନଥିଲେ, ସମସ୍ତେ ମରିଯାଇଛନ୍ତି, କିଏ ମଧ୍ୟ ନଥିଲେ, ସେତେବେଳେ ଭଗବାନ ପରମ ବ୍ରହ୍ମ ବିଚାର କଲେ ମୁଁ ଗୋଟେ ସୃଷ୍ଟି ତିଆରି କରିବାକୁ ହେବ।
ହଁ, ମରିଯାଇଛନ୍ତି ନା।
ସୃଷ୍ଟି ତିଆରି କରିବା ପାଇଁ ବିଚାରି ଭାବି ପରମ ବ୍ରହ୍ମ ପୁରୁଷ କ'ଣ କଲେ ରେ ଉଲ୍ଲା?
କ'ଣ?
ତୁ ଜାଣିଛୁ କ'ଣ କଲେ? ତୁ କ'ଣ ଜାଣିବୁ? ତୁ ତ ଉଲ୍ଲାଟା।
ମୁଁ ଉଲା ଆଉ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ସମୟରେ ହୋଇଛି କ'ଣ? ଭଗବାନ ପରମ ବ୍ରହ୍ମ ବଟପତ୍ର ଉପରେ ଶୟନ କରିଛନ୍ତି। ବଟପତ୍ର ଉପରେ ଶୟନ କରିବା ସମୟରେ ୟା ସମୟରେ ହୋଇଛି କ'ଣ ରେ ଉଲ୍ଲା?
କ'ଣ?
ଆରେ ପରମ ବ୍ରହ୍ମଙ୍କର ନାସାରୁ ଜାଣ, ପରମ ବ୍ରହ୍ମଙ୍କର ନାସାରୁ ଜାଣ, ଏକ ନାରୀ ଶକ୍ତି ସେତେବେଳେ ହେଲା ଉତ୍ପନ୍ନ। ଏକ ନାରୀ ଶକ୍ତି ପୁଣି ହେଲା ଉତ୍ପନ୍ନ। ଉପସ୍ଥିତ ମୋର ସଜ୍ଜନ ସମାଜ, ଭଗବାନ ପରମ ବ୍ରହ୍ମଙ୍କର ଏ ବାମନାସାରୁ ଗୋଟେ ନାରୀ ସୃଷ୍ଟି ହେଲେ ଆଜ୍ଞା। ସେ ନାରୀର ନାମ କ'ଣ?
କଣ?
ସେ ନାରୀର ଯୋଗ ମାୟା ପୁରାଣେ ନନ। ଯୋଗ ମାୟା ଏ ରୂପରେ ହୋଇଥିଲେ ଜନ୍ମ। ଏହିପରି ଯୋଗମାୟା ସୃଷ୍ଟି ହେଲେ ଭଗବାନ ପରମ ବ୍ରହ୍ମଙ୍କର ବାମନାସାରୁ। ଯେତେବେଳେ ବାମନାସାରୁ ଜନ୍ମ ହେଲେ ଯୋଗମାୟା, ୟା ପରେ ହେଲା କ'ଣ?
କଣ?
କ'ଣ?
ଆରେ ଯୋଗମାୟାଙ୍କର ସହିତ ରେ ଜାଣ, ଯୋଗମାୟାଙ୍କର ସହିତ ରେ ଜାଣ, ପରମ ବ୍ରହ୍ମଙ୍କର ହେଲା ମିଳନ, ପରମ ବ୍ରହ୍ମଙ୍କର ହେଲା ମିଳନ। ପରମ ବ୍ରହ୍ମ ବ୍ରହ୍ମସ୍ଖଳିତ ହେଲା, ପରମ ବ୍ରହ୍ମ ବ୍ରହ୍ମସ୍ଖଳିତ ହେଲା। ଯୋଗମାୟା ଗର୍ଭରେ ବ୍ରହ୍ମ ରହିଲା, ଯୋଗମାୟା ଗର୍ଭରେ ବ୍ରହ୍ମ ରହିଲା। ପରମ ବ୍ରହ୍ମଙ୍କର ବ୍ରହ୍ମସ୍ଖଳିତ ହେଲା, ରହିଲା ଯୋଗମାୟା ଗର୍ଭରେ। ଯେତେବେଳେ ଯୋଗମାୟା ଗର୍ଭରେ ପରମ ବ୍ରହ୍ମଙ୍କର ବ୍ରହ୍ମ ରହିଲା, ୟା ପରେ କ'ଣ ହେଲା ଆଜ୍ଞା?
କ'ଣ?
କଣ ହେଲା?
ସେତେବେଳେ ଯୋଗମାୟା ଗର୍ଭବତୀ ହେଲେ। ସେତେବେଳେ ଯୋଗମାୟା ଗର୍ଭବତୀ ହେଲେ, ତିନି ଗୋଟି ଅଣ୍ଡା ସେତେବେଳେ ପ୍ରସବ କଲେ। ତିନି ଗୋଟି ଅଣ୍ଡା ସେତେବେଳେ ପ୍ରସବ କଲେ। ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, କିଏ ମୋର ପଣ୍ଡିତ ଜନ, ତିନି ଗୋଟି ଅଣ୍ଡା ଜନ୍ମ ହେଲା ତକ୍ଷଣ, ତିନି ଗୋଟି ଅଣ୍ଡା ପୁଣି ମର୍ତ୍ତ୍ୟେ ପଡ଼ିଲା, ତିନି ଗୋଟି ଅଣ୍ଡା ପୁଣି ଫୁଟିଣ ଗଲା,
ଠିକ।
ତିନି ଅଣ୍ଡାରୁ ତ୍ରିଅକ୍ଷର ହୋଇଲା ଜନମ, ତିନି ଅଣ୍ଡାରୁ ତ୍ରିଅକ୍ଷର ହୋଇଲା ଜନମ, ତିନି ଅକ୍ଷରରୁ ତିନି ଦେବ ସମ୍ଭୂତ ଜାଣ,
କିଏ ସେ?
ତିନି ଅକ୍ଷରରୁ ତିନି ଦେବ ସମ୍ଭୂତ ଜାଣ। ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ଭଗବାନ ପରମ ବ୍ରହ୍ମଙ୍କର ଏ ଯୋଉ ଔରସରୁ ଯୋଗମାୟା ଗର୍ଭରୁ ତିନି ଗୋଟି ଅଣ୍ଡା ଜନ୍ମ ହେଲା, ତିନି ଗୋଟି ଅଣ୍ଡାରୁ ପୁଣି ତିନି ଅକ୍ଷର ସୃଷ୍ଟି ହେଲା।
କଣ?
ସେ ତିନି ଗୋଟି ଅକ୍ଷର କ'ଣ ଆଜ୍ଞା?
କ'ଣ କ'ଣ?
ପ୍ରଥମରେ ଅ ପୁଣି ସମ୍ଭୂତ ହୋଇଲା, ଦ୍ୱିତୀୟରେ ଅ ପୁଣି ଜନ୍ମ ହେଲା ଭୋଲା। ଆହା, ଲକ୍ଷ୍ୟ ମୋର ପଣ୍ଡିତ ବର୍ଗ, ଭଗବାନ ପରମବ୍ରହ୍ମଙ୍କର ଔରସରୁ ଏ ଯେଉଁ ତିନି ଗୋଟି ଅଣ୍ଡା ସୃଷ୍ଟି ହୋଇଥିଲା, ଏ ତିନି ଗୋଟି ଅଣ୍ଡାରୁ ତିନି ଗୋଟି ଅକ୍ଷର ସୃଷ୍ଟି ହେଲା। ପ୍ରଥମରେ ଅ ପୁଣି ହୋଇଲା ଜନ୍ମ, ପ୍ରଥମରେ ଅ ଜନ୍ମ ହେଲା। ଦ୍ୱିତୀୟରେ ଓ ପୁଣି ହେଲା ଉତ୍ପନ୍ନ, ଦ୍ୱିତୀୟରେ ଉ ଜନ୍ମ ହେଲା ଆଜ୍ଞା। ତାପରେ କିଏ ଜନ୍ମ ହେଲା?
କିଏ ସେ?
ସେଠି ତୃତୀୟ ମ ସମ୍ଭୂତ ହେ ସୁଜନେ, ତୃତୀୟ ମ ସମ୍ଭୂତ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ତୃତୀୟରୁ ଜନ୍ମ ହେଲା ଆଜ୍ଞା ମ। ଅ ଉ ମ ତିନି ଗୋଟି ଅକ୍ଷର ପୁଣି ହେ ମିଶ୍ରିତ ହୋଇଲା, ଓಂ ବୋଲି ଶବ୍ଦଟିଏ ନିରୂପଣ ହେଲା। ଓಂ ବୋଇଲେ ଅ ଉ ମ କୁ ମିଶି ଓಂ ବୋଲି ହେଲା ଆଜ୍ଞା। ଅ ଉ ମ ମିଶି ହେଲା ଓಂ, ଓಂ ବୋଲି ଶବ୍ଦଟିଏ ନିରୂପଣ ହେଲା।
ଆଚ୍ଛା।
ଏ ତିନି ଗୋଟି ଅକ୍ଷରରୁ ତିନିଟା ଦେବତା ଜନ୍ମ ହେଲେ ଆଜ୍ଞା।
କିଏ ସେ? କିଏ ସେ?
ତିନିଟା ଦେବତା କିଏ? ଆରେ ପ୍ରଥମରେ ଅରୁ ଯେ ବ୍ରହ୍ମା ଜନ୍ମ, ଅରୁ ବ୍ରହ୍ମାରେ ହୋଇଲେ ଜନ୍ମ, ଉରୁ ନାରାୟଣ ହେଲେ ଉତ୍ପନ୍ନ, ମରୁ ମହାଦେବ ହେଲେ ସମ୍ଭୂତ, ମରୁ ମହାଦେବ ହେଲେ ସମ୍ଭୂତ। ତିନି ଅକ୍ଷରରୁ ତିନି ଦେବ ହୋଇଲେ ଜାତ।
ଠିକ।
ତିନି ଅକ୍ଷରରୁ ତିନି ଦେବ ହେଲେ ଜାତ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଅରୁ ଜନ୍ମ ହେଲେ ବ୍ରହ୍ମା, ଉରୁ ଜନ୍ମ ହେଲେ ନାରାୟଣ, ମରୁ ଜନ୍ମ ହେଲେ ମହାଦେବ। ତିନି ଅକ୍ଷରରୁ ତିନିଟା ଦେବତା ସୃଷ୍ଟି ହୋଇଗଲେ ଆଜ୍ଞା। ଯେତେବେଳେ ତିନିଟା ଦେବତା ସୃଷ୍ଟି ହୋଇଯାଇଛନ୍ତି, ପରମ ବ୍ରହ୍ମ ପୁରୁଷ ଯୋଗ ନିଦ୍ରାରେ ବିଶ୍ରାମ କରିଛନ୍ତି। ଏ ସମୟରେ ତିନିଟା ଦେବତା ଜନ୍ମ ହୋଇଗଲେ, ପରମ ବ୍ରହ୍ମ ପୁଣି ଯୋଗ ନିଦ୍ରାରେ ଅଛନ୍ତି। ଏ ସମୟରେ ଯୋଗମାୟା ବିଚାର କଲେ, ସୃଷ୍ଟି ତିଆରି କରିବା ପାଇଁ ମୋତେ ପରମ ବ୍ରହ୍ମ ସୃଷ୍ଟି କରିଛନ୍ତି, ଇଏ ତ ଯୋଗ ନିଦ୍ରାରେ ଶୋଇପଡ଼ିଲେ, ମୁଁ ସୃଷ୍ଟି କେମିତି ତିଆରି କରିବି ଆଜ୍ଞା?
କ'ଣ?
ସେତେବେଳେ ପାପ ଆଶା ଏ ପାର୍ବତୀଙ୍କ ହେଲା, ସେତେବେଳେ ପାପ ଆଶା ପାର୍ବତୀଙ୍କ ହେଲା, ପାପ କର୍ମ କରିବାକୁ ମନ ଯେ ବଳିଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ ଏବଂ ମୋର ସଜ୍ଜନ ମଣ୍ଡଳୀ, ସେତେବେଳେ ଯୋଗମାୟା ମନ ମଧ୍ୟରେ ବିଚାର କଲେ ନା କ'ଣ କରିବି ମୁଁ, ନା ପାପ ଆଶା, ପାପ ବୁଦ୍ଧି, ପାପ ମନ୍ଦ ଚିନ୍ତା କଲେ ଆଜ୍ଞା। ଯୋଗମାୟା ବିଚାର କଲେ, ମୋର ପତି ଆଜ୍ଞା ପରମ ବ୍ରହ୍ମପୁରୁଷ ଯୋଗ ନିଦ୍ରାରେ ଅଛନ୍ତି, ମୁଁ ଏବେ କରିବି କ'ଣ, ଏ ସୃଷ୍ଟି କେମିତି ତିଆରି କରିବି?
ଆଚ୍ଛା।
ଏମନ୍ତ ବିଚାରି ଯୋଗମାୟା କ'ଣ କଲେ?
କ'ଣ?
ଏଠି ଏମନ୍ତ ବିଚାରି ଯୋଗମାୟା ତର ତରେ ଗଲେ, ଏମନ୍ତ ବିଚାରି ଯୋଗମାୟା ତର ତରେ ଗଲେ, ବ୍ରହ୍ମାଙ୍କ ନିକଟେ ଯାଇ ପରବେଶ ହେଲେ। ଓଲାରେ କ'ଣ ହେଲା ଏତେବେଳରେ?
ଓ କ'ଣ?
ଆଗେ ପର ଚିନ୍ତା କରୁଛନ୍ତି, ମନ୍ଦ ବୁଦ୍ଧି ଚିନ୍ତା କଲେ ପାର୍ବତୀ। ଆରେ ମନ୍ଦ ବୁଦ୍ଧି ଚିନ୍ତା କରି ପାର୍ବତୀ ବା ଯୋଗମାୟା କ'ଣ କଲେ?
କ'ଣ?
ହେଠି ତର ତରେ ବ୍ରହ୍ମାଙ୍କ ପାଶରେ ପ୍ରବେଶ ହୋଇଲେ। ପ୍ରୀତିଦାନ ଦିଅ ମତେ ପୁତ୍ର ହେବ ଇଲେ ସେ ସତୀ ପୁତ୍ର ହେବ ଇଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବ୍ରହ୍ମାଙ୍କ ପାଖକୁ ଆଜ୍ଞା ଯୋଗମାୟା ଚାଲିଗଲେ। ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ, କହିଲେ ହେ ପୁତ୍ର, ମୋତେ ବହୁତ କ୍ଷୁଧା। ଆପଣମାନେ ବୁଝିପାରୁଥିବେ କ୍ଷୁଧାର ଅର୍ଥ ହେଲା ଆଜ୍ଞା ସଂସ୍କୃତ ଶ୍ଲୋକ ମାନେ ସଂସ୍କୃତ ମାଧ୍ୟମରେ କ୍ଷୁଧା ବୋଲନ୍ତେ ଭୋକ ଆଜ୍ଞା। ଯେତେବେଳେ ଭୋକ ଲାଗିଲା ଆଜ୍ଞା ଯୋଗମାୟାକୁ, ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ। ବ୍ରହ୍ମାଙ୍କୁ କହିଲେ, ପୁଅରେ ମୋତେ ଟିକେ ଭୋକ ଲାଗୁଛି।
ଭୋକ ଲାଗୁଛି।
ବ୍ରହ୍ମା କ'ଣ କହିଲେ ବୁଝିଲୁ?
କ'ଣ?
କହିଲେ, ମା, ଏଇଟା ଗୋଟେ କଥା, ଯଦି ମା ଆସି ପୁଅକୁ ଖାଇବାକୁ ମାଗିବ, ପୁଅ କ'ଣ ଖାଇବାକୁ ମନା କରିବ କିରେ?
ଓ। ମାଗିବ, ନାଇଁ କରିବ କି?
କ'ଣ କହିଲେ ଜାଣିଛୁ ନା?
କ'ଣ?
କ'ଣ? ଆ ଖାଉ ଆ।
ହଁ, ଆ ଖାଇବୁ ଆ ବୋଲି କହିଲେ।
ଆଉ?
ଆରେ ସେ କ'ଣ କହିଲେ ଜାଣିଛୁ?
କ'ଣ କହିଲେ?
କହିଲେ, ମାତା କହୁଛନ୍ତି ପୁତ୍ରକୁ, ହେ ପୁତ୍ର, ମୋତେ ବହୁତ କ୍ଷୁଧା ଲାଗୁଛି, ମୋତେ କ'ଣ ଖାଇବାକୁ ଦେ। ସେତେବେଳେ ବ୍ରହ୍ମା କ'ଣ କହିଲେ? ସେଠି ବ୍ରହ୍ମା ନେଇ ଆସନରେ ବସାଇ ଦେଲେ, ବ୍ରହ୍ମା ନେଇ ଆସନରେ ବସାଇ ଦେଲେ, କିସ ଖାଇବ ଯେ କୁହ ମାତା ଗୋ ବୋଇଲେ, କିସ ଖାଇବ ଯେ କୁହ ମାତା ଗୋ ବୋଇଲେ।
ଆଉନୁ ଖାଉ।
ଆରେ କ'ଣ ଖାଇବାକୁ ଦବୁ ରେ ତାକୁ?
ଭାତ ତରକାରୀ।
ଆରେ ସେ କ'ଣ ଖାଇବାକୁ ମାଗୁଛି ଜାଣିଛ?
କ'ଣ?
ଆଜ୍ଞା, ପାର୍ବତୀ କହିଲେ, ହେ ପୁତ୍ର, ମୋତେ ବହୁତ କ୍ଷୁଧା ଲାଗୁଛି, କ'ଣ ଖାଇବାକୁ ଦିଅ। ହେଲେ ବ୍ରହ୍ମା ତ ଜାଣିନାହାନ୍ତି ଆଜ୍ଞା। ବ୍ରହ୍ମା କହିଲେ, ଏଇଟା ଗୋଟେ କଥା କି ମା? ମା ଯଦି ପୁଅ ପାଖକୁ ଆଇଛି, କ'ଣ ଗୋଟେ ଖାଇବାକୁ ଦେବା କ'ଣ ମୁଁ ମନା କରିବି କି? କ'ଣ ଖାଇବ କୁହ। ସେତେବେଳେ ପାର୍ବତୀ ବା ଯୋଗମାୟା କହୁଛନ୍ତି,
ଆଚ୍ଛା,
କ'ଣ?
ଏ ପୁତ୍ର, ମୋତେ ତ କ୍ଷୁଧା ଲାଗୁଛି।
ଓ
କ୍ଷୁଧାର ତିନି ପ୍ରକାର କ୍ଷୁଧା ଅଛି ଆଜ୍ଞା, ଭୋକ ଅଛି ତିନି ପ୍ରକାର।
କ'ଣ କ'ଣ?
କ'ଣ କ'ଣ ଭୋକ?
କ'ଣ କ'ଣ
ମା କହୁଛି ପୁଅକୁ, ତିନି ପ୍ରକାର ଭୋକ ଅଛି ରେ ପୁଅ।
କ'ଣ କ'ଣ ସେ ତିନି ପ୍ରକାର ଭୋକ?
କ'ଣ କ'ଣ ଭୋକ ପୁଅ ପଚାରୁଛି ମାକୁ।
ଆଚ୍ଛା,
ସେତେବେଳେ ମା କ'ଣ କହିଲେ?
କ'ଣ?
ଆରେ ମନ ଭୋକ ବୋଲି ଯେ ସର୍ବ ଜାଣନ୍ତି, ମନ ଭୋକ ବୋଲି ହେ ସର୍ବ ଜାଣନ୍ତି, ଯେତେବେଳେ ମନକୁ ଯେ ଭୋକ ହେବଟି,
ଠିକ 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 ଠିକ।
ନିଜ ଦୁଃଖ ପରକୁ ବାବୁ ହେ କହି ନ ଦେଲେ, ନିଜ ଦୁଃଖଟି ପରକୁରେ କହିବଟି ହଲେ,
ହଉ,
ମନ ଦୁଃଖ ସେତେବେଳେ ମେଣ୍ଟିବ ବୋଇଲେ, ମନ ଦୁଃଖ ସେତେବେଳେ ମେଣ୍ଟିବ ବୋଇଲେ। ଯୋଗମାୟା କହିଲେ, ହେ ପୁତ୍ର, ଯଦି ମନର ଦୁଃଖ ଥିବ, ମନର ଦୁଃଖ ଯଦି ପର ଆଗରେ ପ୍ରକାଶ କରିଦେବ, ତାହେଲେ ମନର ଦୁଃଖ ମେଣ୍ଟିଯିବ। ପୁଅ କହୁଛନ୍ତି ବ୍ରହ୍ମା, ଆଚ୍ଛା ମା, ତମର କ'ଣ ମନ ଦୁଃଖ ଅଛି କହିଲ?
କ'ଣ ମନ ଦୁଃଖ ଅଛି ତମର କହିଲ?
କାହିଁକି ଏମିତି ବୀର ସବଧାନ ରହିଛ?
କାହିଁକି ଏମିତି ରହିଛ
କ'ଣ ଦରକାର ତମକୁ? ମନ କ'ଣ ଦୁଃଖ ହେଇଛି, କିଏ କ'ଣ କହିଲା?
କହ।
ସେତେବେଳେ ଯୋଗମାୟା ବୋଲନ୍ତି ବଚନ, ମନ ଦୁଃଖ ହୋଇନାହିଁ ବ୍ରହ୍ମା ଆରେ ପୁଣ, ମୋର ମନ ଦୁଃଖ ହେଇନି ରେ ପୁଅ।
ଆଚ୍ଛା, ଆଉ କ'ଣ ହେଇଛି?
ହେଲେ ଆଉ କ'ଣ ହେଇଛି ମା? ପ୍ରଥମ ଭୋକ ହେଲା ମନ ଦୁଃଖ ତମର ହେଇନି, ମନର ଭୋକ ମେଣ୍ଟିଗଲା। ଦୁଃଖ କହିଲେ ମନ ଦୁଃଖ, ମନ ଭୋକ ମେଣ୍ଟିଯିବ। ଆଉ କ'ଣ ଭୋକରେ?
କ'ଣ?
ଆରେ ପେଟର ଭୋକ ଖାଇଦେଲେ ଶାନ୍ତ, ପେଟର ଭୋକରେ ଖାଇଦେଲେ ଶାନ୍ତ, ଏକଥା ପୁଣି ଜାଣିଛି ଜଗତ, ଏକଥା ପୁଣି ହେ ଜାଣିଛି ଜଗତ। ଆଜ୍ଞା, ପେଟକୁ ଯଦି ଭୋକ ଲାଗୁଥିବ, ଗଣ୍ଡେ ଖାଇଦେଲେ ଶାନ୍ତ ହୋଇଯିବ। ଯୋଗମାୟା କହିଲେ, ଆରେ ପୁତ୍ର, ଯଦି ପେଟକୁ କ୍ଷୁଧା ଲାଗୁଥାଏ, କିଛି ଖାଇଦେଲେ ପେଟର କ୍ଷୁଧା ମେଣ୍ଟିଯାଏ।
ହଁ।
ସେତେବେଳେ ପୁଅ କହୁଛି, ମା, ମୁଁ ତ ପଚାରୁଛି କ'ଣ ଖାଇବ କହୁନୁ।
ମା, କ'ଣ ଖାଉ କହ, ନହେଲେ ବରା ଖାଉ ହେଲେ ଚା
ନାଇଁ ନାଇଁ, କ'ଣ ଖାଇବ କୁହ, ଯାହା ଖାଇବ ତାହା ଦେବେ ତମକୁ, କ'ଣ ଖାଇବ କୁହ।
ଜଳିଖିଆ କେଉଁ ଖାଉ କହୁନୁ?
ସେତେବେଳେ ମାତା ଯେ ବୋଲନ୍ତି ବଚନ, ଖାଇବାକୁ ମୋର ମନ ନାହିଁ ପୁଣ,
ଆଉ
ଖାଇବାକୁ ମୋର ମନ ନାହିଁ ପୁଣ। ମା କହିଲେ, ପୁଅରେ, ତମେ ଭାବିଛ ମୁଁ ତମ ଘରୁ କ'ଣ ଖାଇବାକୁ ଆସିଛି?
ଆଉ
ଖାଇବାକୁ ମୋର ମନ ନାହିଁ ରେ ପୁଅ। ଦ୍ୱିତୀୟ ଭୋକ ହେଲା ଆଜ୍ଞା ପେଟ ଭୋକ, କ'ଣ ଖାଇଦେଲେ ଗଣ୍ଡେ ପେଟ ହୁଏ ଶାନ୍ତ।
ଶାନ୍ତ।
ଦ୍ୱିତୀୟ ଭୋକଟି ଗଲା। ତୃତୀୟ ଭୋକଟି କ'ଣ ଆଜ୍ଞା?
କ'ଣ?
ଆରେ ଉଲା, ତୃତୀୟ ଭୋକଟି କହିଲେ ତୁ ଛାନିଆ ହେଇଯିବୁ।
ଓ କ'ଣ?
ତତେ ସେ ତୃତୀୟ ଭୋକ କେବେ ହେଇଛି ନା?
କ'ଣ କ'ଣ?
ସେ ଭୋକଟା କ'ଣ ଜାଣିଛୁ କିରେ? ଆରେ ଦେହ ଭୋକ ବୋଲି ସର୍ବତ୍ର ଜାଣନ୍ତି, ଦେହ ଭୋକ ବୋଲି ସର୍ବତ୍ର ଜାଣନ୍ତି, ନାରୀକୁ ଦେହରେ ଭୋକ ଯେବେ ହୋଇବଟି, ପୁରୁଷ ଆସିଲେ ରେ ହୋଇବ ଶାନ୍ତି। ପୁରୁଷକୁ ଯଦି ଦେହ ଭୋକ ହୋଇବ, ନାରୀ ସେ ଭୋକକୁ ରେ ମେଣ୍ଟାଇ ଦେବ,
ହଉ,
ନାରୀ ସେ ଭୋକକୁ ରେ ମେଣ୍ଟାଇ ଦେବ। ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ। ଯୋଗମାୟା କହିଲେ, ହେ ପୁତ୍ର, ଗୋଟେ ଭୋକ ରହିଲା ଦେହର ଭୋକ। ଦେହ ଯଦି ଭୋକ ହୁଏ, ନାରୀକୁ ଭୋକ ହେଲେ, ଦେହ ଭୋକ ହେଲେ ପୁରୁଷ ଆବଶ୍ୟକ, ପୁରୁଷକୁ ଦେହ ଭୋକ ହେଲେ ନାରୀଟା ଆବଶ୍ୟକ। ସେତେବେଳେ ଯୋଗମାୟାକୁ ପଚାରୁଛନ୍ତି ପୁତ୍ର ବ୍ରହ୍ମା, ହେ ମା, ତମକୁ ପ୍ରକୃତରେ କ'ଣ ଦେହ ଭୋକ ହେଲା କି?
ମା, ଦେହ ଭୋକ ହଉଛି।
ଯଦି ଦେହ ଭୋକ ହେଲା, ମୋର ବାପା କ'ଣ ନାହାନ୍ତି କି ମା, ତମେ ମୋ ପାଖକୁ ଆସିଛ ଯେ?
ମୋ ବୋପା ଅଛି।
ସେତେବେଳେ ମାତା ଯେ ବୋଲନ୍ତି ବଚନ, ସେତେବେଳେ ମାତା ଯେ ବୋଲନ୍ତି ବଚନ, ତୋ ପିତା ଶୋଇଛନ୍ତି ବୈକୁଣ୍ଠରେ ଜାଣ, କେତେ ଡାକିଲେ ମଧ୍ୟ ନିଦ ନ ଭାଙ୍ଗଇ ରେ, ନିଦ ନ ଭାଙ୍ଗଇ, ତେଣୁକରି ତୁମ ପାଶେ ଆସିଲି ଧାଇଁ, ତେଣୁକରି ତୁମ ପାଶେ ଆସିଲି ଧାଇଁ। ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ଯୋଗମାୟା କହିଲେ, ରେ ପୁଅ, ତୁ ଯୋଉ ବାପା କଥା କହୁନୁ କିରେ, ସେ ବାପାଟା ଶୋଇକିରି ରହିଛି ରେ, କେତେ ଡାକିଲେ ଉଠୁନି, ଶୋଇ ପଡ଼ିକିରି ରହିଛି, କେତେ ଡାକିଲେ ଉଠୁନି, କେତେ ଡାକିବି ରେ, ସେ ତ ଶୋଇ ପଡ଼ିଛି, ଉଠିଲେ ତ କ'ଣ କରିବି ମୁଁ, ସେ ତ ଶୋଇ ପଡ଼ିଛି, ମୁଁ କ'ଣଟା କରିବି ରେ?
ଓ ହଁ ହଁ, କ'ଣ କରିବୁ?
ସେତେବେଳେ ଯୋଗମାୟା ପୁଣି କହୁଛନ୍ତି, ପ୍ରୀତିଦାନ ଦେଇ ପୁତ୍ର ମୋର ଆତ୍ମାକୁ ସନ୍ତୁଷ୍ଟ କର।
କର।
ସେତେବେଳେ ବ୍ରହ୍ମା ପୁଣି ନାହିଁ ନାହିଁ କଲେ ରେ, ନାହିଁ ନାହିଁ କଲେ, ତୋମ ମୋର ମାତା ବୋଲି ବୋଲିଣ ବୋଇଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେତେବେଳେ ଯୋଗମାୟା କହିଲେ, ହେ ପୁତ୍ର, ମୋତେ ପ୍ରୀତିଦାନ ଦେଇ ମୋର ମନକୁ ସନ୍ତୁଷ୍ଟ କର। ସେତେବେଳେ ବ୍ରହ୍ମା କହିଲେ, ହେ ମାତା, ତମେ ମୋର ମା ହେବ, ମାତୃହରଣ ମହାପାପ, ତେଣୁକରି ଜାଣି ଜାଣି ମାତାଙ୍କୁ ହରଣ କରିପାରିବି ନାହିଁ।
କଣ?
ନାହିଁ।
ଯେତେବେଳେ ପାର୍ବତୀ ବା ଯୋଗମାୟାକୁ ମନା କରିଛନ୍ତି ବ୍ରହ୍ମା, ସେତେବେଳେ କହୁଛନ୍ତି ଯୋଗମାୟା ବ୍ରହ୍ମାଙ୍କୁ କହିଲେ, ହେ ପୁତ୍ର, ମୋତେ ଆଜି ଭୋକ ଲାଗୁଥିଲା, କ୍ଷୁଧା ଭୋକ, ମୋର ଦେହ ଭୋକ ମେଣ୍ଟାଇବା ପାଇଁ ତୁମ ପାଖକୁ ଆସିଲି, ତୁମେ ମୋତେ ମନା କଲ, ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ଅପୂଜ୍ୟ ହୋଇ ସଂସାରରେ ରହିବ ବହନ।
ଦଉଛି।
ଯୋଗମାୟା ଅଭିଶାପରେ ବ୍ରହ୍ମା ଆଜ୍ଞା ଅପୂଜ୍ୟ ହୋଇ ରହିଲେ। ତାପରେ ଯୋଗମାୟା କ'ଣ କଲେ?
କ'ଣ କଲେ?
ତର ତରେ ଯୋଗମାୟା ଚଳିଲେ, ବିଷ୍ଣୁ ନିକଟେ ପରବେଶ ହେଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯୋଗମାୟା କ'ଣ କଲେ ନା ତର ତରେ ଯାଇ ବ୍ରହ୍ମା ତ ମନା କରିଦେଲେ, ବ୍ରହ୍ମାଙ୍କ ପାଖରୁ ଚାଲିଗଲେ ଆଜ୍ଞା। ଯୋଗମାୟା ପହଞ୍ଚିଗଲେ ଭଗବାନ ବିଷ୍ଣୁଙ୍କ ନିକଟରେ।
ଆଚ୍ଛା,
ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚି କହିଲେ, ହେ ପୁତ୍ର, ମୋତେ କ୍ଷୁଧାର ଭୋକ ହେଉଛି, କ୍ଷୁଧା ଲାଗୁଛି, ହେ ପୁତ୍ର, ତେଣୁ ମୋତେ ପ୍ରୀତିଦାନ ଦେଇ ମୋର ମନକୁ ସନ୍ତୁଷ୍ଟ କର।
କର।
ସେତେବେଳେ ଭଗବାନ ବିଷ୍ଣୁ କ'ଣ କହିଲେ?
କଣ କହିଲେ?
ସେତେବେଳେ ଯେ ବିଷ୍ଣୁ କହୁଛନ୍ତି, ତୁମେ ମୋହର ମାତା ହୋଇବଟି, ତୁମେ ମୋର ମାତା ହେବ ଗୋ ଜନନୀ, ମାତା ହୋଇ ପୁତ୍ର ପାଖରେ ଏମନ୍ତ କହୁଛ, ଜଗତରେ ମୋତେ ନିନ୍ଦା ହେବ ତ ବହୁତ, ମୋତେ ଜଗତରେ ସମସ୍ତେ ନିନ୍ଦା କରିବେ, ଯଦି ଜାଣି ଜାଣି ମାତୃହରଣ କରିବି, ଭଗବାନ ବିଷ୍ଣୁ ବୋଲି କେହି ମଧ୍ୟ ମୋତେ ଆଉ ପୂଜା କରିବେ ନାହିଁ, ତେଣୁ
ଆଚ୍ଛା, ଠିକ। କରିବେ। ହଁ,
ନାହିଁ।
ନାହିଁ।
ମୁଁ ଜାଣି ଜାଣି କେବେ ହେଲେ ମାତୃହରଣ କରିପାରିବି ନାହିଁ।
ନାହିଁ।
ସେତେବେଳେ କଥା ଶୁଣ ମୋର ପଣ୍ଡିତ ବନ୍ଧୁମାନେ, ଇଏ ସମୟରେ ହେଲା କ'ଣ?
କ'ଣ?
ଆରେ ସେତେବେଳେ ତର ତରେ ଯୋଗମାୟା ଗଲେ, ସେତେବେଳେ ତର ତରେ ଯୋଗମାୟା ଗଲେ, ମହାଦେବଙ୍କ ନିକଟରେ ପ୍ରବେଶ ହୋଇଲେ,
ହଉ ହଉ।
ମହାଦେବଙ୍କ ନିକଟରେ ପ୍ରବେଶ ହୋଇଲେ, ମହାଦେବଙ୍କୁ ବୋଲନ୍ତି ବଚନ, ମହାଦେବଙ୍କୁ ବୋଲନ୍ତି ବଚନ, କିଏ ବୋଲନ୍ତି ବଚନ, ପ୍ରୀତି ଦାନ ଦିଅ ମୋତେ ଏବେ ପୁତ୍ରରେ ପୁଣ, ପ୍ରୀତି ଦାନ ଦିଅ ମୋତେ ଏବେ ପୁତ୍ର ବହନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେତେବେଳେ ଯୋଗମାୟା ପହଞ୍ଚିଗଲେ ମହାଦେବଙ୍କ ନିକଟରେ।
ଆଚ୍ଛା।
ମହାଦେବ ସେତେବେଳେ ଆଜ୍ଞା ଲକ୍ଷ୍ୟ କର ମୋର ପଣ୍ଡିତ ବର୍ଗ, ସେତେବେଳେ ମହାଦେବ ଗଞ୍ଜେଇ ନିଶାରେ ପୁଣି ଭୋଳ ହୋଇଥିଲେ। ନାରୀ କଣ୍ଠ ଦୂରରୁ ଯେ ଶିବ ଶୁଣିଦେଲେ, ଶିବ ଶୁଣିଦେଲେ। ଆହା ଆଜ୍ଞା, ଯେତେବେଳେ ନାରୀର କଣ୍ଠସ୍ୱରଟି ଶୁଣି ଯାଇଛନ୍ତି ଦେବଦେବ ମହାଦେବ ଭୋଳା ବାବା ଭୋଳାଶଙ୍କର, ଏ ସମୟରେ କ'ଣ କଲେ ନା, ଆସ ଆସ ରେ ଆସ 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 ମୋର ଅଙ୍କେ ବସ, ଆସ ଆସ ମନେ ଧନ ନଖମାନରେ, ମନେ ନର ରଖମାନ, ମନୁ ତେଜ ଅଭିମାନ।
କ'ଣ?
ଆହା, ଆସ ଆସ ଆସି ନ ପାର୍ବତୀ ଜାଣ, ହେ ଆସି ନ ପାର୍ବତୀ ଜାଣ, ଅଙ୍ଗେ ବସିଲେ ବହନ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ଯୋଗମାୟା ଆନନ୍ଦରେ ଆସି ମହାଦେବଙ୍କର ଅଙ୍ଗ ମଧ୍ୟରେ ବିଶ୍ରାମ କରିଛନ୍ତି, ଅଙ୍ଗ ମଧ୍ୟରେ ବସି ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ଇଏ ସମୟରେ କ'ଣ ହେଲା
କ'ଣ?
ଦେଖ, ସେତେବେଳେ ମହାଦେବ ଆନନ୍ଦ ହୋଇ, ସେତେବେଳେ ମହାଦେବ ଆନନ୍ଦ ହେଲେ, ଯୋଗମାୟାଙ୍କ ଗଣ୍ଡ ଦେଶରେ ଚୁମ୍ବନ ଦେଲେ, ଯୋଗମାୟାଙ୍କ ଗଣ୍ଡ ଦେଶରେ ଚୁମ୍ବନ ଦେଲେ।
ହଉ।
ଦୁହିଁଙ୍କ ମଧ୍ୟରେ ହେ ମିଳନ ହେଲା, ଦୁହିଁଙ୍କ ମଧ୍ୟରେ ହେ ମିଳନ ହେଲା। ବେଳୁ ବେଳ ପୁଣି ସେହି ପ୍ରୀତି ଯେ ବଢ଼ିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହେ କମ୍ପମାନ ହେଲା। ସେତେବେଳେ ଭଗବାନ ନାରାୟଣ ଜାଣିନେଲେ ପରି କର୍ମ ବହନ, ଆସି ଯୋଗମାୟା ପାଶେ ପ୍ରବେଶ ହୋଇଲେ। ଏକି କର୍ମ କଲ ମାତା ତୁମେ ଗୋ ବୋଇଲେ, ଏକି କର୍ମ କଲ ମାତା ତୁମ୍ଭେ ଗୋ ବୋଇଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେତେବେଳେ ଭଗବାନ ବିଷ୍ଣୁ ଆସି ପହଞ୍ଚିଗଲେ ଯୋଗମାୟା ନିକଟରେ।
ଆଚ୍ଛା ଆଚ୍ଛା।
ଲାଗିଛି ଆଜ୍ଞା ପୃଥିବୀ ଦୁହିଁଙ୍କ ମଧ୍ୟରେ। ଜାଣିଲେ ମହାଦେବ ଆଜ୍ଞା ଜାଣି ଜାଣି ମାତୃହରଣ କଲେ। ନିଜେ ମା ହେଉଛନ୍ତି ଯୋଗମାୟା, ପାର୍ବତୀ ବା ଯୋଗମାୟା। ଜାଣି ନ ଜାଣି ମହାଦେବ ତାଙ୍କୁ ହରଣ କଲେ, ମାତୃହରଣ ଦୋଷରେ ଦଣ୍ଡିତ ହେଲା ମହାଦେବଙ୍କୁ। ଏ ସମୟରେ ପରମ ବ୍ରହ୍ମ ଅର୍ଥାତ୍ ଭଗବାନ ନାରାୟଣ ପୁରୁଷ ଆସି ପହଞ୍ଚିଗଲେ। କହିଲେ, ମା ତମେ ଏକେ କର୍ମ କଲ ମା? ହେଠି ମା ହୋଇ ପୁତ୍ରକୁ ଗୋ କରିଲ ହରଣ, ମା ହୋଇ ପୁତ୍ରକୁ ଗୋ କରିଲ ହରଣ, ତେଣୁ ମୋହର ଯେ ଏବେ ଅଭିଶାପ ହେନ। ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ଏ ସମୟରେ ଭଗବାନ ବିଷ୍ଣୁ ଆସି କହୁଛନ୍ତି, ହେ ଯୋଗମାୟା, ହେ ମାତା, ତମେ ଏକେ କର୍ମ କଲ? ମାତା ହୋଇ ପୁତ୍ର ସହିତ ସହବାସ କରି ଏ ଜଗତରେ ତମେ ନିନ୍ଦା କରିଦେଲ ମା।
ତେଣୁକରି ମୋର ଏବେ ଅଭିଶାପ ହେନ ହେଠି, ତେଣୁକରି ମୁଁ ଏବେ ଅଭିଶାପ ଦେଉଛି ଦେବନାରାୟଣ, ଯୋନି ତୁମର ଏବେ ଅଶୁଦ୍ଧ ହୋଇଯାଅ ଜାଣ। ଦେଖ, ସେତେବେଳେ ଯୋଗମାୟାଙ୍କ ଯୋନି ଅଶୁଦ୍ଧ ହୋଇଲା, ବାରମ୍ବାର ଯୋନିରୁ ଯେ ରକ୍ତସ୍ରାବ ହେଲା।
ଚଲାओ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ସମୟରେ ଯୋଗମାୟାଙ୍କର ଯେଉଁ ଅଭିଶାପଗ୍ରସ୍ତ ହୋଇଗଲେ ଯୋଗମାୟା, ଯୋନିଟା ଅଶୁଦ୍ଧ ହୋଇଗଲା, ଯୋନି ମଧ୍ୟରୁ ବାରମ୍ବାର ରକ୍ତ ବହିର୍ଗଳିତ ହେଲା। ଏ ସମୟ ଯୋଗମାୟା କ'ଣ କଲେ? କେଡ଼େ ବଡ଼ କଥା ପୁତ୍ର କଲୁ ଓଇଲେ, କେଡ଼େ ବଡ଼ କଥା ପୁତ୍ର କଲୁ ଓଇଲେ,
ହଉ।
ଏ ଯୋନିକୁରେ ଅଭିଶାପ ଦେଲୁ ହଲେ,
ଲାଗି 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 ଯାଉ।
ତେଣୁକରି ମୋର ଅଭିଶାପ ଏବେ ହେନ
ଠିକ।
ପୁତ୍ରରେ, ତେଣୁକରି ମୋହର ଅଭିଶାପ ହେନ, ଯେଉଁ ଯୋନିକୁରେ ତୁଇ ନିନ୍ଦା କଲୁ ବହନ, ସେହି ଯୋନିରୁ ତୁ ଜନ୍ମ ହେବୁ, 10 ଜନ୍ମ ପର୍ଯ୍ୟନ୍ତରେ ମର୍ତ୍ତେ ଜନ୍ମିବୁ, 10 ଜନ୍ମ ପନ୍ତେ ମର୍ତ୍ତରେ ଜନ୍ମିବୁ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯୋଗମାୟାଙ୍କୁ ଯୋନି ଅଶୁଦ୍ଧ ହୋଇଯିବା ପାଇଁ ଯେତେବେଳେ ନାରାୟଣ ପୁରୁଷ ଆଜ୍ଞା ଅଭିଶାପ ଦେଇଛନ୍ତି, ସେତେବେଳେ ଯୋଗମାୟା କହିଲେ, ଆରେ ପୁତ୍ର, ଯେଉଁ ଯୋନିରୁ ତୁ ଜନ୍ମ ହେଲୁ, ସେଉ ଯୋନିକି ତୁ ନିନ୍ଦା କଲୁ, ସେଉ ଯୋନି ଦ୍ୱାରା ତୁ 10 ଜନ୍ମ ପର୍ଯ୍ୟନ୍ତ ଏ ମର୍ତ୍ତରେ ତୁ ଜନ୍ମ ହେବୁ।
ଦେଲେ। କଲୁ।
ଏ ଯେତେବେଳେ 10 ଜନ୍ମ ପର୍ଯ୍ୟନ୍ତ ଜନ୍ମ ହେବୁ ବୋଲି କହିଦେଲେ, ଭଗବାନ ମଥାପତି ତାକୁ ଗ୍ରହଣ କଲେ 10 ଜନ୍ମ ପର୍ଯ୍ୟନ୍ତ। ତେଣୁକରି ଭଗବାନଙ୍କର 10 ଗୋଟି ଅବତାର ହେଲା, ଯୋନି ଜନ୍ମ ହେଲେ ଭଗବାନ ପୁରୁଷ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେତେବେଳେ ପୁଣି ଆଉ ଗୋଟେ ଅଭିଶାପ ଦେଇଛନ୍ତି ନାରାୟଣ ଯୋଗମାୟା।
କଣ?
କ'ଣ ବୋଲି ଅଭିଶାପ ଦେଲେ?
କଣ ବୋଲି?
ହେଠି ପଶୁ ପ୍ରକୃତି ତୁ ଧରିଲୁ ବହନ, ପଶୁ ପ୍ରକୃତି ତୁ ଧରିଲୁ ବହନ, ନିଜ ପୁତ୍ରଙ୍କ ସହିତ କରିଲୁ ରମଣ।
ଠିକ।
ମାତା ଗୋ ନିଜ ପୁତ୍ର ସହ ଗୋ କରିଲ ରମଣ।
ଆଚ୍ଛା।
ତେଣୁକରି ପଶୁ ହୋଇଣ ଯେ ଜୀବ, ପଶୁ ରୂପରେ ତମେ ମର୍ତ୍ତ୍ୟେ ବୁଲିବ।
ହଉ ହଉ।
ତେଣୁକରି ପଶୁ ଜନ୍ମ ଯୋଗମାୟା ହେଲେ, ହେ ଯୋଗମାୟା ହେଲେ, ତାଙ୍କ ଏକ ଅଂଶ ଗୋମାତା ରୂପେ ଜାତ ହେଲେ।
ଆଚ୍ଛା।
ସେଇଠାରୁ ଗୋମାତାଙ୍କ ହେଲା ସମ୍ଭୂତ, ସେଇଠାରୁ ଗୋମାତାଙ୍କର ହୋଇଲା ସମ୍ଭୂତ। ପଶୁ ରୂପ ପାର୍ବତୀ ପୁଣି ଧରି ଯେ ଥିଲେ ତୁରିତ,
ହଉ।
ପଶୁ ପରି ରୂପ ପାର୍ବତୀ ଧରି ଥିଲେ ତୁରିତ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏହିପରି ପଶୁ ପରି ପ୍ରକୃତି ଧରି ଯୋଗମାୟାଙ୍କୁ ଅଭିଶାପ ଦେଲେ ନାରାୟଣ, ତୁମେ ଆଜିଠାରୁ ପଶୁ ପ୍ରକୃତି ଧରିଲ, ତେଣୁକରି ପଶୁ ହୋଇଯାଅ। ତେଣୁକରି ସାଙ୍ଗେ ସାଙ୍ଗେ ଗୋମାତା ରୂପରେ ଜନ୍ମ ହେଲେ ମା ଯୋଗମାୟା।
ଆଚ୍ଛା।
ଯୋଗମାୟାଙ୍କର ଗୋଟେ ଅଂଶ ହେଲା ଆଜ୍ଞା ଗୋମାତା।
ହଁ।
ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ।
କଣ?
ତେଣୁକରି ଭଗବାନ ପୁରୁଷ ଜନ୍ମ ହେଲେ ବାରମ୍ବାର ଯୋନି ଜନ୍ମ ହୋଇ ଯୋଗମାୟାଙ୍କ ଅଭିଶାପରେ। ବାଇଆରେ, ତୋର ମତେ ପ୍ରଶ୍ନ ଥିଲା କ'ଣ ରେ?
ଓ।
ବାପାର ମାଇପ ଯିଏ, ପୁଅର ମାଇପ ସିଏ। ଆରେ ବାପା ପୁଣି ହେଉଛନ୍ତି ପରମ ବ୍ରହ୍ମ ଜାଣ, ଯୋଗମାୟା ତାହାଙ୍କ ପତ୍ନୀ। ଶୁଣ ହେ ସୁଜନ, ମହାଦେବ ନିଜ ମାତାଙ୍କୁ ପୁଣି କରିଲେ ହରଣ।
ଚଲାओ।
ସେଠି ମାର ମାଇପ ବାଇଆରେ, ଆରେ ବାପାର ମାଇପ ଯିଏ, ପୁଅ ମାଇପ ସିଏ।
ଓ।
ବାପାର ମାଇପ ଯିଏ, ପୁଅ ମାଇପ ସିଏ। ବତାଇ ଦେଲି ଆଜ ମୁହିଁଟି ହଲେ।
ଆଚ୍ଛା।
ମନ ପାଇଲା କି ନ ପାଇଲା ରେ ଉଲା ଧନ, ମନ ପାଇଲା କି ନ ପାଇଲା? ଆରେ ଉଲା, ତୋର ପ୍ରଶ୍ନ ଥିଲା କ'ଣ?
ଓ।
ବାପାର ମାଇପ ଯିଏ,
ପୁଅର ମାଇପ ସିଏ, ଏ ଭାରତ ଭିତରେ କିଏ?
ପୁଅର ମାଇପ ସିଏ। ଆଚ୍ଛା ଉଲା, ବାପା ହେଲେ ପରମ ବ୍ରହ୍ମ, ସ୍ତ୍ରୀ ହେଲେ ଯୋଗମାୟା, ପୁତ୍ର ହେଲେ ଶିବ ବା ମହାଦେବ ବା ତ୍ରିଲୋଚନ।
ଓ
ବାପାର ମାଇପ ଯିଏ, ଯୋଗମାୟାକୁ ଯିଏ ରଖିଲେ, ପୁଣି ପୁଅ ମଧ୍ୟ ତାକୁ ରଖିଲେ, ତେଣୁକରି ତାଙ୍କ ନାମ ହେଲା ପାର୍ବତୀ। ପ୍ରଥମରେ ଯୋଗମାୟା ହେଇଥିଲେ, ଶିବ ରଖିବା ପରେ ସେ ପାର୍ବତୀ ହେଇଗଲେ। ତେଣୁକରି ବାପାର ମାଇପ ଯିଏ, ପୁଅର ମାଇପ ସିଏ। ହେଲା କିରେ? ଉତ୍ତରଟା ହେଲା କିରେ ଉଲ୍ଲା?
ମୋ ନାଁ ତ ଉଲା, ମତେ କରିଦବୁ ଆଉ ଥରେ ଉଲା।
ତୋ ନାଁ ତ ଉଲ୍ଲା,
ଆଉ
ଆଉ ତୁ ତ ଉଲ୍ଲାଟା, ତତେ ଉଲ୍ଲା ଭଳିଆ କରିନା କ'ଣ କହିବି ରେ?
ହବନି, ହବନି।
କ'ଣ ହବନି?
ବୋପାର ମାଇପ ଯିଏ, ପୁଅର ମାଇପ ସିଏ, ଏ ଭାରତ ଭିତରେ କିଏ?
ବୋପାର ମାଇପ ଯିଏ, ପୁଅର ମାଇପ ସିଏ।
ତତେ ଆଳୁ କେଜି ପଚାରିଲେ ତୁ ମତେ ବାଙ୍ଗିଣ କେଜି କ'ଣ ରେଟ୍ କହୁଛୁ?
ବୋଇଲେ କ'ଣ କହିଲୁ?
ତତେ ଆଳୁ କେଜି ରେଟ୍ କେତେ ପଚାରିଲେ ମତେ ବାଙ୍ଗିଣ ରେଟ୍ କେତେ କହୁଛୁ?
ଓ, ମତେ ଆଳୁ କେଜି ପଚାରୁଛୁ? ମୁଁ ତତେ ବାଇଗଣ କହିଦେଲି କି?
ଆଉ କହିଲୁ ଆଉ
ଆରେ ନାଇଁ ରେ ମୂର୍ଖ, ତୁ ମତେ ପଚାରିଲୁ କ'ଣ ନା ବାପାର ମାଇପ ଯିଏ, ପୁଅର ମାଇପ ସିଏ।
ହଁ,
ଆଉ ବାପାର ମାଇପ ଯିଏ, ପୁଅର ମାଇପ ସିଏ, ଏଇଟା ଯୋଗମାୟା ହେଲାନି କିରେ?
ତୁ ଏଇଟା କାହିଁରୁ ପଚାରୁଛୁ?
ମୁଁ ଏଇଟା ସତ୍ୟ ଯୁଗରୁ କହିଲି।
ମୁଁ ସତ୍ୟ ଯୁଗରୁ କହିଛି କି?
ଆଉ କୋଉଠୁ ପଚାରିଛୁ ତୁ ରେ?
ମୁଁ ସତ୍ୟ ଯୁଗରୁ କହିନି, ମୁଁ ଏ ଭାରତ ଭିତରେ କିଏ ବୋଲି ପଚାରୁଛି।
ଆଉ କ'ଣ ପଚାରିଛୁ? ଭାରତ ବୋଇଲେ କୋଉ ଭାରତ କଥା କହୁଛୁ ରେ?
ଏବେ କ'ଣ ଚାଲିଛି କି ଆମର?
ଏଇଟା ନାଟ ଚାଲିଛି, ଏଇଟା ସୁଟିଂ ଚାଲିଛି ରେ,
କି ନାଟ, କି ନାଟ ଚାଲିଛି?
ଏଇଟା ଭାରତ ଲୀଳା ଚାଲିଛି।
ହଁ, ମୁଁ ତତେ ତାହିରୁ ପଚାରୁଛି।
ଗଲା, ମୁଁ ତୋତେ ଉଲା ବୋଲି କେଣ କହିବି ରେ? ତୁ ମତେ ଭାରତ ଲୀଳାରୁ ପଚାରିଛୁ କି ରେ?
ହଁ,
ହୋ ହୋ ବାୟାରେ, କ'ଣ କହିଲୁ? ବାପାର ମାଇପ ଯିଏ,
ପୁଅର ମାଇପ ସିଏ, ଏ ଭାରତ ଭିତରେ କିଏ?
ଓହୋ, ବାପାର ମାଇପ ଯିଏ ହେଇଥିବ, ପୁଅର ମାଇପ ସିଏ ହେଇଥିବ।
ହଁ,
ଏଇଟା ପୁଣି ଭାରତ ଭିତର କଥାଟା ହେଇଥିବ ବୋଲେ ମହାଭାରତର।
ମହାଭାରତ
ତୁ ପୁରାଣ ପଢ଼ିଛୁ ହେଲେ। ଆଚ୍ଛା, ମହାଭାରତ କେତେ ପର୍ବ କହିଲୁ?
କେତେ ପର୍ବ? 18 ପର୍ବ।
ହଁ ଗଲା, ତୁ ଜାଣିଛୁ ଆଉ 18ଟା ପର୍ବ ମହାଭାରତର। ହେଲେ ଏଇଟା କୋଉ ପର୍ବର କଥା ତୁ ପଚାରୁଛୁ ରେ?
ଏ ଯୁଗର ଆଗା
ନାଇଁ ନାଇଁ, ତୁ ଏଇଟା କୋଉ ପର୍ବର କଥା ପଚାରୁଛୁ?
କେଜାଣି କୋ ପର୍ବ? ତତେ ଏତେ ପଚାରିବିନି, ମୁଁ ତତେ ପଚାରିଲି ତୁ ମତେ କହ।
ହଁ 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 ହଁ, ତୁ ତ ଉଲା, ତୁ ବାୟା କେବେ ହେଇଥିଲୁ? ତୁ ମତେ ବାୟା କରିଦେଲୁ, ତୁ ଉଲା ହେଇଗଲୁଣି।
ଉଲା
ଗୋଟେ କାମ କରେ, ଉତ୍ତରଟା ତୁ କହିଦେ ରେ ଉଲା।
ମୁଁ କହିବି, ମୁଁ କହିଦେ ଗୋଟେ କାମ କରେ, ତୋର ଏ ଡ୍ରେସ୍ ଖଣ୍ଡ କାଢ଼େ ମତେ ଦେ, ମୁଁ ପିନ୍ଧିବି।
ହଁ, କ'ଣ?
ମୋର ଏ ଉଲା ଡ୍ରେସ୍ ତୁ ପିନ୍ଧେ, ତୁ ଏ ଉଲା, ମୁଁ ହେବି ଦୁଆରୀ।
ଓ, ମୁଁ ଉଲା ହେବି, ତୁ ଦୁଆରୀ ହେଲେ ଉତ୍ତର କହିବୁ କିରେ?
ଆଉ କି
ଆରେ ମୂର୍ଖ, ପ୍ରଶ୍ନ ଯଦି ପଚାରିବ ଉତ୍ତର ଜାଣିଥିଲେ ପଚାରିବ। ଆଉ ଗୋଟେ ନିୟମ ଅଛି, ପ୍ରଶ୍ନ ଜାଣିନଥିଲେ ଉତ୍ତର ପଚାରିବନି, ଜାଣିକିରି ପଚାରିବନି, ଜାଣିନଥିଲେ ପଚାରିବନି। ଏମିତି କେତେ ପ୍ରକାର ନିୟମ ଅଛି ଭାଇଆ। ହେଲେ ତୁ ମୋତେ ଏବେ କେମିତି ପଚାରୁଛୁ ରେ? ଜାଣିକିରି ପଚାରୁଛୁ ନା ନ ଜାଣି ପଚାରୁଛୁ କହ?
ମୁଁ ନ ଜାଣି ପଚାରୁଛି।
ଦାଣ୍ଡି ରାମାୟଣ ପଢିଛୁ?
କି ରାମାୟଣ? ଆଉ ଥରେ କହ।
ଦାଣ୍ଡି ଦାଣ୍ଡି ତତେ ଓଲଟା ଶୁଭୁଛି ନା କ'ଣ?
ହଁ, ମତେ ଆଉ ଗୋଟେ ଶୁଭିଗଲା, ମୁଁ ଆଉ ଗୋଟେ କହିଦେଇଥାନ୍ତି ଯେ ଆଉ କହିପାରିଲିନି।
ଆରେ ଦାଣ୍ଡି ରାମାୟଣ ତୁ ପଢିଛୁ କିରେ?
ନା,
ପଢିଛୁ? ଦାଣ୍ଡି ରାମାୟଣ କ'ଣ କହିଲା ବୁଝିଲୁ କିରେ ଭାଇଆ?
କ'ଣ
ଆଜ୍ଞା ସମସ୍ତେ ଆମେ ପ୍ରଶ୍ନ ପଚାରୁଛେ ଆଜିକାଲି ଆଜ୍ଞା, ଭାରତ ଲୀଳାରେ ହଉ ଗାହାଣୀ ନାଚରେ ହଉ ପ୍ରଶ୍ନ ପଚାରନ୍ତି ଆଜ୍ଞା।
ପଚାରନ୍ତି?
ହେଲେ ପ୍ରଶ୍ନ କେମିତି ପଚାରା ହବ ରେ?
କେମିତି ପଚରାଯିବ?
ପ୍ରଶ୍ନ ପଚାରିବାର ନିୟମ ଅଛି ରେ ପୁଅ।
କ'ଣ କିପରି?
କେମିତି ନିୟମ ଅଛି ରେ? ଆଜ୍ଞା ଚାରି ପ୍ରକାର ନିୟମ ଅଛି ପ୍ରଶ୍ନ ପଚାରିବା।
କ'ଣ କ'ଣ ସେ ଚାରି ପ୍ରକାର?
ଆଚ୍ଛା ଉଲାରେ, ଦାଣ୍ଡି ରାମାୟଣ ଆଦ୍ୟକାଣ୍ଡ, ଭଗବାନ ରାମଚନ୍ଦ୍ର ଅଛନ୍ତି ବନବାସରେ, ସୀତାଙ୍କୁ ହରଣ କରି ରାବଣ ନେଇ ରଖିଛି ଅଶୋକବନରେ।
ଓ ବନବାସରେ, ଅଶୋକ ବନରେ।
ଏ ସମୟରେ ଏଠି ଟିକେ ସୀତା ଚୋରି ପରିବେଷଣ ହେବ।
ଆଚ୍ଛା,
ସୀତାଙ୍କୁ ରାବଣ ଚୋରି କରି ନେଇ ରଖିଛି ଆଜ୍ଞା ଅଶୋକବନରେ।
ଅଶୋକ ବନରେ
ଆସିବ ରାଘବ ବିଳାସ, କବି ହେଲେ ଯଦୁମଣି ମହାପାତ୍ର। କ'ଣ ବୋଲି କହିଲେ?
କ'ଣ?
ଏଣି ନେତ୍ରୀ ଏଣି ଦେଖି ତତ୍କ୍ଷଣି ବାଣୀ ଭଣି ସ୍ନେହ ରଭସେ, ପୁଚ୍ଛ ସ୍ୱଚ୍ଛ ଯୁକ୍ତେ ସୁବେଣୀ ପ୍ରଯୁକ୍ତେ ଶୋଭା ଲୋଭା ହୃଦ ଆବସେ। ଆହା ନାଥ ହେ ନ କର କରୁଣା ଉଣାକୁ, ଚରଣେ ଶରଣ କର ହେ କାରଣ, ପୂରଣ କର ମୋ ଆଶାକୁ। ଆହା ନାଥ ହେ ନ କର କରୁଣା ଉଣାକୁ। ହଉ ଗମନ୍ତେ ଗମନ ବାତାୟୁ ତକ୍ଷଣେ ଦୃଶ୍ୟାଦୃଶ୍ୟ ଘଞ୍ଚା ଘଞ୍ଚରେ ଆହା ମାରଗଣ ମାରଗଣ ଧାରଣ ପ୍ରହାରେ ଉଚେ ପାଞ୍ଚ ରଚେ ସ୍ୱଚ୍ଛ ଆହେ ବଛେ ରଖ ରଖ ବୋଲି ତ୍ରିବାର, ରଖ ରଖ ବୋଲି ତ୍ରିବାର। ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ଏଣି ନେତ୍ରୀ ଏଣି ଦେଖି ତତକ୍ଷଣି ବାଣୀ ଭଣି ସ୍ନେହର ଭସେ। ଏଣି ନେତ୍ରୀ କି ମୃଗ ନେତ୍ରୀ? ଏଣି ବୋଲନ୍ତେ ମୃଗ। ଗୋଟେ ମୃଗକୁ ଯେତେବେଳେ ଦେଖି ଯାଇଛନ୍ତି ଏଣି ନେତ୍ରୀ ସୀତା, ଭଗବାନ ରାମକୁ କହିଲେ, ହେ ପ୍ରଭୁ, ମୋତେ ସେ ମୃଗଟିକୁ ଧରି ଆଣିଦିଅ, ମୁଁ ଅଯୋଧ୍ୟାକୁ ଗଲେ ଏ ମୃଗ ସହିତ ମୁଁ ଖେଳିବି, ପ୍ରଭୁ ଆଣିଦିଅ ଏ ମୃଗଟିକୁ। ସେତେବେଳେ ଭଗବାନ ରାମ ଚାଲିଗଲେ କୋଦଣ୍ଡ ଧନୁ ଧାରଣ କରି ବିନାଶ କରିବା ପାଇଁ, ସେଇ ମୃଗଟିକୁ ଆଣିବା ପାଇଁ। ଇଏ ସମୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ବୁଲୁଛନ୍ତି ଭଗବାନ, ଖୋଜି ଖୋଜି ଗୋଟେ ପାଉନାହାନ୍ତି, ଚାରିଆଡ଼େ ବୁଲିଦେଲେଣି ପ୍ରଭୁ। ଏ ବନକୁ ସେ ବନକୁ ବୁଲି ବୁଲି ତଟସ୍ଥ ହୋଇଗଲେ। କେତେବେଳେ ଦୃଶ୍ୟ ହେଉଛି ତ କେତେବେଳେ ଅଦୃଶ୍ୟ ହୋଇଯାଉଛି। ଏଣୁକରି ବିଚାର କଲେ ଭଗବାନ ରାମ, କ'ଣ କରିବି, ଯେମିତି ହେଲେ ମୋତେ ସେ ମୃଗକୁ ମୋତେ ଧରି ଆଣିବାକୁ ହେବ, ମୁଁ ସୀତାଙ୍କୁ କଥା ଦେଇଛି। ଇଏ ସମୟରେ ବିଚାର କଲେ ଭଗବାନ ରାମ, ମାର୍ଗଣ ମାର୍ଗଣ ଧାରଣ ପ୍ରହାରେ ଉଚେ ପାଞ୍ଚି ରଚେ ସ୍ୱଚ୍ଛ ଆହେ ବତେ ରଖ ରଖ ବୋଲି ତ୍ରିବାର। ଯେତେବେଳେ ଭଗବାନ ରାମଙ୍କର କୋଦଣ୍ଡ ଧନୁରୁ ସରଡ଼ି ଯାଇ ବାଜି ଯାଇଛି ମୃଗର ଦେହରେ, ସେତେବେଳେ ମୃଗଟି ତ୍ରାହି ଲକ୍ଷଣ ତ୍ରାହି ଲକ୍ଷଣ ତ୍ରାହି ଲକ୍ଷଣ ଡାକ ଦେଇଛି। ଇଏ ସମୟରେ ହୋଇଛି କ'ଣ ଆଜ୍ଞା? ତ୍ରାହି ସୁମିତ୍ରାଜ ଜଣାଇ ବାରିଳ ଲମ୍ପନ କମ୍ପନ ସୁଦେହ ଦେବରେ ଆଦରେ ସ୍ୱାମୀ ବିପଦରେ ତାଚ୍ଛ ବାକ୍ୟ କରି ପ୍ରବାହ। ଆହା ବିଳମ୍ବ ହେ ବିଳମ୍ବ ନ କରି ବହନ ଗହନ, ଆହା ବିଳମ୍ବ ହେ ବିଳମ୍ବ ନ କରି ବହନ ଗହନ। ବୋଲୁ ବୋଲଇକେ ତ୍ରିପୁର ତ୍ରିଦେଶେ, ବୋଲୁ ବୋଲଇକେ ତ୍ରିପୁର ତ୍ରିଦେଶେ, କାମୁକ ବୀରନ ସମାନ, ଆହା ସମାନ ହେ ସମାନ, କାମୁକ ବୀରନ ସମାନ। ଏ ବିଷୟବସ୍ତୁ ଆଜି ଏତିକିରେ ସମାପ୍ତ କରୁଛୁ। ହେ ପ୍ରଭୁ ନାରାୟଣ ପରମ ବ୍ରହ୍ମ ପୁରୁଷ, ଏଇ ଜଗନ୍ନାଥ ଆମର ଓଡ଼ିଶାବାସୀଙ୍କୁ ପ୍ରଭୁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସହାୟ ହୁଅନ୍ତୁ ଏବଂ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ସପରିବାରକୁ ସମସ୍ତଙ୍କୁ ମଙ୍ଗଳ କରି ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସମସ୍ତେ ଆନନ୍ଦରେ ରହନ୍ତୁ। ବୋଲ ଆନନ୍ଦ ଏକବାରେ ହରି ବୋଲ।